ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଭାରତୀୟ ସେନାରେ ମହିଳାମାନଙ୍କୁ ପର୍ମାନେଣ୍ଟ କମିଶନ ପ୍ରଦାନକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଂଜୁରୀ। କରୋନା ଯୋଦ୍ଧା ଘୋଷିତ ହେବେ ଡାକ୍ତର ଜାଭେଦ୍ ଅଲି, 1 କୋଟି କ୍ଷତିପୂରଣ ଦେବେ ସରକାର। ଭାରତର 5G ଦୌଡ଼ରୁ ବାଦ ପଡ଼ିବେ ଚୀନା କମ୍ପାନି ହୁଆଇ ଏବଂ ଜେଡଟିଇ। ଭାରତ ଓ ଆମେରିକା ମଧ୍ୟରେ ନିୟମିତ ବିମାନ ଚଳାଇବାକୁ ଅନୁମତି ପାଇଲା ସ୍ପାଇସ୍‌ଜେଟ୍। ଝାଡ଼ଖଣ୍ଡରେ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କା ଜରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଡିସେମ୍ବର 31 ଯାଏଁ ବଢ଼ିଲା ଆଇଟି ଆଇଟିଇଏସ୍ କର୍ମଜୀବୀଙ୍କ ୱାର୍କ ଫ୍ରମ୍ ହୋମ୍ ଅବଧି। ଏବଂ ସଫଳତାର ସହ ମଙ୍ଗଳ ଗ୍ରହକୁ ମହାକାଶଯାନ ତିଆନୱେନ୍ 1 ପ୍ରେରଣ କଲା ଚୀନ୍। ଏଥର ସମ୍ପୂର୍ଣ୍ଣ ଖବର। ଭାରତୀୟ ସେନାରେ ମହିଳାମାନଙ୍କୁ ପର୍ମାନେଣ୍ଟ କମିଶନ ପ୍ରଦାନକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଂଜୁରୀ। ଭାରତୀୟ ସେନାରେ ମହିଳାମାନଙ୍କୁ ପର୍ମାନେଣ୍ଟ କମିଶନ ବା ସ୍ଥାୟୀ ନିଯୁକ୍ତି ମିଳିଛି। ଏହାଫଳରେ ଏଣିକି ଭାରତୀୟ ସେନାରେ ମହିଳାମାନେ ପୁରୁଷ ସୈନ୍ୟମାନଙ୍କ ପରି ସମାନ ମାନ୍ୟତା ପାଇପାରିବେ ଓ ଅଧିକ ଗୁରୁଦାୟିତ୍ୱ ଗ୍ରହଣ କରିପାରିବେ। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସରକାରୀ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶ ପରେ ଭାରତୀୟ ସେନାର 10ଟି ବିଭାଗରେ ସର୍ଟ ସର୍ଭିସ କମିଶନ ଭିତ୍ତିରେ କାର୍ଯ୍ୟରତ ମହିଳା ଅଫିସରମାନଙ୍କୁ ପର୍ମାନେଣ୍ଟ କମିଶନ ମିଳିବ। ଏହାଫଳରେ ସେମାନେ ଅବସର ପର୍ଯ୍ୟନ୍ତ ସେବାରେ ରହିପାରିବେ। ଏହା ସହିତ ମହିଳା ଅଫିସରମାନଙ୍କ ପାଇଁ ଏକ ପର୍ମାନେଣ୍ଟ କମିଶନ ସିଲେକ୍ସନ ବୋର୍ଡ ଗଠନ କରାଯାଇଛି। ଏହି ବୋର୍ଡ ସର୍ଟ ସର୍ଭିସ କମିଶନରୁ ପର୍ମାନେଣ୍ଟ କମିଶନ ଯିବାକୁ ଇଚ୍ଛୁକ ମହିଳା ସେନା ଅଧିକାରୀଙ୍କ ଚୟନ କରିବ। ଗତ ଫେବୃଆରୀ 17ରେ ସୁପ୍ରିମକୋର୍ଟ ମହିଳାମାନଙ୍କୁ 3 ମାସ ମଧ୍ୟରେ ପର୍ମାନେଣ୍ଟ କମିଶନ ପ୍ରଦାନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ 7 ତାରିଖରେ ଏହି ସମୟସୀମାକୁ ଆଉ ମାସେ ବଢ଼ାଇ ଦେଇଥିଲେ ସୁପ୍ରିମକୋର୍ଟ। 20 ବର୍ଷିଆ ଚାକିରିରେ 14 ବର୍ଷ ଅତିବାହିତ କରିଥିବା ବା ନ କରିଥିବା ସମସ୍ତ ସର୍ଟ ସର୍ଭିସ କମିଶନ ମହିଳା ଅଧିକାରୀଙ୍କୁ ପର୍ମାନେଣ୍ଟ କମିଶନ ବୋଲି ବିଚାର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କରୋନା ଯୋଦ୍ଧା ଘୋଷିତ ହେବେ ଡାକ୍ତର ଜାଭେଦ୍ ଅଲି, 1 କୋଟି କ୍ଷତିପୂରଣ ଦେବେ ସରକାର। ଚୁକ୍ତିଭିତ୍ତିକ ଡାକ୍ତର ଜାଭେଦ୍ ଅଲିଙ୍କର ଦିଲ୍ଲୀ ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ବେଗମପୁରର ଏକ ଡାକ୍ତରଖାନାରେ କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଡାକ୍ତର ଅଲିଙ୍କୁ କରୋନା ଯୋଦ୍ଧା ଘୋଷିତ କରାଯିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗତ ବୁଧବାର ଘୋଷଣା କରିଛନ୍ତି। ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ଦିଲ୍ଲୀ ସରକାରଙ୍କ ନିୟମ ଅନୁଯାୟୀ ଡାକ୍ତର ଅଲି କୋଭିଡ ଡ୍ୟୁଟିରେ ଥିଲେ। ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ବ୍ୟତୀତ ସେମାନଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ମଧ୍ୟ ଦିଆଯିବ। ଏଆଇଏମ୍ଏସ୍ ହସ୍ପିଟାଲର ଡକ୍ଟର ବିଜୟ ଗୁର୍ଜର କହିଛନ୍ତି ଯେ ଡକ୍ଟର ଜାଭେଦ ଦିଲ୍ଲୀ ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ବେଗମପୁରର ଏକ ଡାକ୍ତରଖାନାରେ ଚୁକ୍ତିରେ କାମ କରୁଥିଲେ। ମାର୍ଚ୍ଚ ମାସରୁ ସେ କୋଭିଡ-19 ଡ୍ୟୁଟିରେ ଥିଲେ। ସେ 24 ଜୁନରେ କରୋନା ଭୂତାଣୁ ସଂକ୍ରମିତ ହୋଇଥିବା ନିଶ୍ଚିତ ହୋଇଥିଲା। ଗତ ସୋମବାର ସକାଳେ ଏମ୍ଏସ୍ ଟ୍ରମା ସେଣ୍ଟରରେ ତାଙ୍କର ମୃତ୍ୟୁ ଘଟିଛି। ଭାରତର 5G ଦୌଡ଼ରୁ ବାଦ ପଡ଼ିବେ ଚୀନା କମ୍ପାନି ହୁଆଇ ଏବଂ ଜେଡଟିଇ। ଚୀନ ବିରୋଧରେ ଏକ ବଡ଼ ଧରଣର ବାଣିଜ୍ୟିକ ଯୁଦ୍ଧ ଆରମ୍ଭ କରିଦେଇଛି। 59ଟି ମୋବାଇଲ ଆପ୍କୁ ନିଷିଦ୍ଧ କରିବା ପରେ ସରକାର ଚୀନ ଟେଲିକମ୍ କମ୍ପାନି ହୁଆଇ ଏବଂ ଜେଡଟିଇକୁ ଭାରତରେ ନିଷିଦ୍ଧ କରିବାକୁ ବିଚାର କରୁଛନ୍ତି। ସରକାରୀ ସୂତ୍ରକୁ ଉଦ୍ଧାର କରି ଇଣ୍ଡିଆ ଟୁଡେ କହିଛି ଯେ ହୁଆଇ ଓ ଜେଡଟିଇକୁ ଦେଶରେ 5G technology ଲାଗୁ କରିବା ଯେତେ ଶସ୍ତା ହେଲେ ମଧ୍ୟ ସେମାନଙ୍କୁ ଭାରତୀୟ ବଜାରରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏସବୁ କମ୍ପାନୀଗୁଡ଼ିକର ମାଲିକାନା ସତ୍ତ୍ୱେ କିଏ ଏମାନଙ୍କୁ ନିମନ୍ତ୍ରଣ କରେ, ସୁରକ୍ଷା ଆଦି ପ୍ରସଙ୍ଗରେ କୌଣସି ସ୍ୱଚ୍ଛତା ନଥିବାରୁ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ସେଗୁଡ଼ିକ ଅନୁମତି ଦିଆଯିବ ନାହିଁ। ଏନେଇ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିଲେ ମଧ୍ୟ 5G ଲାଗୁ ବାବଦରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। 5G technology ସହ ଦେଶର ଡିଜିଟାଲ ଭିତ୍ତିଭୂମିର ସୁରକ୍ଷା ଜଡ଼ିତ ଥିବାରୁ ସରକାର ସତର୍କତାର ସହ ପଦକ୍ଷେପ ନେଉଛନ୍ତି। ଚୀନର ଟେଲିକମ୍ ଉପକରଣ ନିର୍ମାତା କମ୍ପାନୀ ହୁଆଇକୁ ସମଗ୍ର ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ପିଏଲ୍ଏ ସହ ଏହାର ସମ୍ପର୍କକୁ ନେଇ ଅନେକ ଦେଶ ଏହାକୁ ସନ୍ଦେହ କରୁଛନ୍ତି। ଏହି କମ୍ପାନୀର ପ୍ରତିଷ୍ଠାତା ରେନ୍ ଜେନଫେଇ ଚୀନ ସେନାର ଇଞ୍ଜିନିୟରିଂ ଡିଭିଜନର ଜଣେ ପୂର୍ବତନ ଉପନିର୍ଦ୍ଦେଶକ ଥିଲେ। ନିକଟରେ ବ୍ରିଟେନ ନିଜ ଦେଶରେ ଚାଲିଥିବା 5G ଦୌଡ଼ରୁ ବାଦ ଦେଇଛି। ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଆଦି ଦେଶ ମଧ୍ୟ ହୁଆଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂକେତ ଦେଇଛନ୍ତି। ଭାରତ ଓ ଆମେରିକା ମଧ୍ୟରେ ନିୟମିତ ବିମାନ ଚଳାଇବାକୁ ଅନୁମତି ପାଇଲା ସ୍ପାଇସ୍‌ଜେଟ୍। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ନିୟମିତ ଯାତ୍ରୀବାହୀ ବିମାନ ଚଳାଇବାକୁ ସ୍ୱଳ୍ପ ମୂଲ୍ୟର ଏୟାରଲାଇନ୍ ସ୍ପାଇସ୍‌ଜେଟ୍କୁ ଗତ ଗୁରୁବାର ଦିନ ଇଣ୍ଡିଆନ୍ ସ୍କିଡ୍ୟୁଲ୍ଡ କ୍ୟାରିୟର ଭାବେ ମନୋନୀତ କରାଯାଇଛି। ଏକ ବିବୃତ୍ତିରେ କମ୍ପାନୀ କହିଛି, ଆପଣମାନଙ୍କ ଅବଗତି ନିମନ୍ତେ ସୂଚାଇ ଦିଆଯାଉଛି ଯେ ଭାରତ ସରକାର ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କ ମଧ୍ୟରେ ବିମାନ ସେବା ଚୁକ୍ତି ଆଧାରରେ ସ୍ପାଇସ୍‌ଜେଟ୍କୁ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ବିମାନ ଚଳାଇବାକୁ ଇଣ୍ଡିଆନ୍ ସ୍କିଡ୍ୟୁଲ୍ଡ କ୍ୟାରିୟର ଭାବେ ମନୋନୀତ କରାଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏପର୍ଯ୍ୟନ୍ତ କେବଳ ରାଷ୍ଟ୍ରାୟତ୍ତ ବିମାନ ଚଳାଚଳ ସଂସ୍ଥାନ ଏୟାର ଇଣ୍ଡିଆ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ବିମାନ ଚଳାଉଥିଲା। ଯୁକ୍ତରାଷ୍ଟ୍ର ଆମେରିକାକୁ ବିମାନ ଚଳାଇବାରେ ସ୍ପାଇସ୍‌ଜେଟ୍ ସ୍ୱଳ୍ପ ମୂଲ୍ୟରେ ବିମାନ ସେବା ଯୋଗାଉଥିବା ପ୍ରଥମ ଭାରତୀୟ ବିମାନ ଚଳାଚଳ ସଂସ୍ଥା ହେବାର ଗୌରବ ହାସଲ କରିଛି। କିନ୍ତୁ କେବେ ଏବଂ କେଉଁ କେଉଁ ସ୍ଥାନରୁ ବିମାନ ଯାତାୟାତ କରିବ, ସେ ସମ୍ବନ୍ଧରେ ସ୍ପାଇସ୍‌ଜେଟ୍ କୌଣସି ସୂଚନା ଦେଇନାହିଁ। ସ୍ପାଇସ୍‌ଜେଟ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଅଜୟ ସିଂ କହିଛନ୍ତି, ମୁଁ ସର୍ବଦା କହିଆସିଛି ଯେ ପ୍ରତି ପ୍ରତିକୂଳ ପରିସ୍ଥିତିରେ ସୁଯୋଗଟିଏ ଥାଏ। ସାମ୍ପ୍ରତିକ ସଙ୍କଟଜନକ ପରିସ୍ଥିତିରୁ ଜଣାପଡ଼ିଛି ଯେ ସ୍ପାଇସ୍‌ଜେଟ୍ ଏହାର ମୁକାବିଲା କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ସିଂ ଆହୁରି କହିଛନ୍ତି, ମହାମାରୀ ସମୟରେ ସ୍ପାଇସ୍‌ଜେଟ୍ 4300 ମାଲବାହୀ ବିମାନ ଚଳାଇ 24,000 ଟନ୍ ମାଲ ପରିବହନ କରିଛି। 400ରୁ ଅଧିକ ଚାର୍ଟର ବିମାନ ଚଳାଇ ଅଟକି ରହିଯାଇଥିବା ହଜାର ହଜାର ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିଛି। ସଙ୍କଟ ସମୟରେ ସ୍ପାଇସ୍‌ଜେଟ୍ ଅବିରାମ କାମ କରିଛି ଏବଂ ଯେଉଁ ଉପାୟରେ ସମ୍ଭବ ଦେଶ ପାଇଁ ଅବଦାନ ଦେଇଛି। ଝାଡ଼ଖଣ୍ଡରେ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କା ଜରିମାନା, 2 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ମାସ୍କ ବ୍ୟବହାର ଲାଗି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମାସ୍କ ପିନ୍ଧିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି। କେତେକ ରାଜ୍ୟରେ ଏଥିପାଇଁ ଜରିମାନା ବ୍ୟବସ୍ଥା ରହିଛି। ଆମ ଓଡ଼ିଶାରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆକାରରେ ଆଦାୟ କରାଯାଉଛି। କିନ୍ତୁ ପଡ଼ୋଶୀ ଝାଡ଼ଖଣ୍ଡରେ ରାଜ୍ୟ ସରକାର ମାସ୍କ ପିନ୍ଧୁନଥିବା ଲୋକମାନଙ୍କ ପାଇଁ ଏପରି ଦଣ୍ଡର ବ୍ୟବସ୍ଥା କରିଛନ୍ତି ଯେ ତାହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କାର ଜରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଝାଡ଼ଖଣ୍ଡ କ୍ୟାବିନେଟ୍ ଗତ ବୁଧବାର ଦିନ ସଂକ୍ରାମକ ରୋଗ ଅଧ୍ୟାଦେଶ 2020 ଜାରି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧ୍ୟାଦେଶରେ ଥିବା ବ୍ୟବସ୍ଥା ଅନୁସାରେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କାର ଜରିମାନା, 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ସେହିପରି ଲକଡାଉନ ନିୟମ ଉଲ୍ଲଂଘନ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ ହୋଇପାରେ। ସୂଚନାଯୋଗ୍ୟ ଯେ ଦେଶରେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା 12 ଲକ୍ଷ ଟପିଯାଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 30,000 ନିକଟବର୍ତ୍ତୀ ହୋଇଛି। ଡିସେମ୍ବର 31 ଯାଏଁ ବଢ଼ିଲା ଆଇଟି ଆଇଟିଇଏସ୍ କର୍ମଜୀବୀଙ୍କ ୱାର୍କ ଫ୍ରମ୍ ହୋମ୍ ଅବଧି। ଘରେ ରହି କାମ ଜାରି ରଖିବେ ଆଇଟି ଏବଂ ଆଇଟିଇଏସ୍ କର୍ମଜୀବୀ। ଆଇଟି ଓ ବିପିଓ କମ୍ପାନୀର କର୍ମଚାରୀଙ୍କ ଘରେ ଥାଇ କାମ କରିବା ଅବଧିକୁ ପୁନର୍ବାର ଡିସେମ୍ବର 31 ଯାଏଁ ବୃଦ୍ଧି କରାଯାଇଛି। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଇଟି ଓ ବିପିଓ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀଙ୍କ ପାଇଁ ଏଭଳି ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ଆଗାମୀ ଡିସେମ୍ବର 31 ଯାଏଁ ପାଳନ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ଏହି ଅବଧି ପୂର୍ବରୁ ଚଳିତ ମାସ 31ରେ ଶେଷ ହେବାକୁ ଯାଉଥିଲା। ଦୂରସଞ୍ଚାର ବିଭାଗ ପକ୍ଷରୁ ଗତ ମଙ୍ଗଳବାର ବିଳମ୍ବିତ ରାତ୍ରିରେ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି ଯେ କୋଭିଡ-19 କାରଣରୁ ଆଗାମୀ ଡିସେମ୍ବର 31 ଯାଏଁ ଆଇଟି କମ୍ପାନୀର କର୍ମଜୀବୀମାନେ ଘରେ ରହି କାମ କରିବେ। ବର୍ତ୍ତମାନ ସମୟରେ ଆଇଟି କମ୍ପାନୀର 85% କର୍ମଚାରୀ ଘରୁ ଥାଇ କାମ କରୁଛନ୍ତି, ଅତି ଜରୁରୀ ପରିସ୍ଥିତିରେ କାର୍ଯ୍ୟାଳୟକୁ ଆସୁଛନ୍ତି। ଏବଂ ସଫଳତାର ସହ ମଙ୍ଗଳ ଗ୍ରହକୁ ମହାକାଶଯାନ ତିଆନୱେନ୍ 1 ପ୍ରେରଣ କଲା ଚୀନ୍। ଚୀନ୍ ସଫଳତାର ସହ ମହାକାଶଯାନ ତିଆନୱେନ୍ 1କୁ ମଙ୍ଗଳ ଗ୍ରହକୁ ପଠାଇଛି। ଚୀନର ସର୍ବବୃହତ ଭାରୀ ରକେଟ ଲଙ୍ଗ ମାର୍ଚ୍ଚ 5 Y4 ତିଆନୱେନ୍ 1କୁ ନେଇ ମଙ୍ଗଳ ଗ୍ରହକୁ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ଦକ୍ଷିଣ ଚୀନର ହେନାନ ପ୍ରଦେଶରୁ ୱେନଚାଙ୍ଗ ସ୍ପେସ୍ ଲଞ୍ଚ ସେଣ୍ଟରରୁ ଚୀନର ମାର୍ସ ଅର୍ବିଟର ତିଆନୱେନ୍ 1କୁ ଲଞ୍ଚ କରାଯାଇଛି। ଚୀନର ଜାତୀୟ ମହାକାଶ ପ୍ରଶାସନ କହିଛି ଯେ 2000 ସେକେଣ୍ଡରେ ଉଡ଼ାଣ ପରେ ଏହି ରକେଟ ସଫଳତାର ସହ ପୃଥିବୀ ମଙ୍ଗଳ କକ୍ଷପଥରେ ପ୍ରବେଶ କରିଛି। ଏହାପରେ ଏହା ବର୍ତ୍ତମାନ ମଙ୍ଗଳ ଆଡ଼କୁ ଗତି କରିଛି। କୁହାଯାଉଛି ଯେ ଚୀନର ମହାକାଶଯାନ ପ୍ରାୟ 7 ମାସ ଯାତ୍ରା ପରେ ଫେବୃଆରୀ 2021ରେ ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ବଳୟରେ ପ୍ରବେଶ କରିବ। ଏକ ରୋଭର ସହ ଏହି ମହାକାଶଯାନ ଯାତ୍ରା କରୁଛି, ଯାହା ମଙ୍ଗଳ ଗ୍ରହରେ ଅବତରଣ କରିବ। ଯଦି ଚୀନର ଏହି ମିଶନ ସଫଳ ହୁଏ, ତେବେ ଗୋଟିଏ ମିଶନରେ କକ୍ଷପଥ ଅବତରଣ ଏବଂ ଚଳନ ସମ୍ପୂର୍ଣ୍ଣ କରାଯିବ। ଏଥିସହ ସୌର ପ୍ରଣାଳୀର ଗ୍ରହ ଅନୁସନ୍ଧାନରେ ପ୍ରଥମ ପଦକ୍ଷେପ ନେବା ଲକ୍ଷ୍ୟ ରଖିଛି ଚୀନ୍। ଚୀନ୍ କହିଛି ଯେ ଭୂପୃଷ୍ଠ ଗଠନ, ଜଳବାୟୁ ଏବଂ ପରିବେଶ ବିଷୟରେ ତଥ୍ୟ ସଂଗ୍ରହ ଏହି ମିଶନର ଲକ୍ଷ୍ୟ। ଏହି ଚାଇନିଜ ରକେଟକୁ ସଫଳତାର ସହ 3 ଥର ପରୀକ୍ଷଣ କରାଯାଇଥିଲା। ତେବେ 2011ରେ ଚୀନ୍ ମଙ୍ଗଳ ଗ୍ରହ ଅଭିଯାନ ଆରମ୍ଭ କରିଥିଲା, ଯେଉଁଥିରେ ରୁଷର ସମର୍ଥନ ନେଇ ମଧ୍ୟ ମିଶନ ବିଫଳ ହୋଇଥିଲା। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।